ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗତାଧାର ଜଗନ୍ନାଥଙ୍କର ଏବେ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ଆପଣ ତାହା ଦର୍ଶନ କରୁଛନ୍ତି। ତା ସହିତ ଆଜି ଯେହେତୁ ସୋମବାର, ସେଇଥିପାଇଁ ସୋମବାର ଥିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ ମହାପ୍ରଭୁ କରୁଛନ୍ତି। ମନରେ ଚିନ୍ତା ଆସିଥାଏ, ମହାପ୍ରଭୁଙ୍କର ଏ ମନ୍ଦିର ଭିତରେ ବେଢ଼ାରେ ଅନେକ ଦେବାଦେବୀ ଅଛନ୍ତି, ତା ଭିତରେ ମଧ୍ୟ ଅଗ୍ନିଶ୍ଵର ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। କେତେକାଂଶରେ ମଧ୍ୟ ଯେଉଁ ମହାଦେବଙ୍କର ମଧ୍ୟ ଯେଉଁ ମନ୍ଦିର ରହିଛି, ଇଏ ମଧ୍ୟ ସ୍ୱତନ୍ତ୍ରତା। ଯେପରି ଭାବରେ ଆହା ଅପୂର୍ବ ଦୃଶ୍ୟ ଆପଣ ଦେଖୁଥିଲେ, କିପରି ଭାବରେ ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ସ୍ତର ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ ପରିଧାନ କରାଇ ଦେଉଛନ୍ତି ବସ୍ତ୍ର। ଏଠାରେ କାଶୀ ବିଶ୍ୱନାଥ ଅଛନ୍ତି, ଅଗ୍ନିଶ୍ଵର ମହାଦେବ ଅଛନ୍ତି, ତା ସହିତ ବହୁତ ପ୍ରକାର ମଧ୍ୟ ଶିବଙ୍କର ମଧ୍ୟ ବହୁତ ପ୍ରତିମାମାନ ମଧ୍ୟ ଅଛନ୍ତି, ଯାହାଙ୍କୁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ମଧ୍ୟ ଯାଇଥିବେ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। ଯାହାକି କୁହାଯାଉଛି ମହାପ୍ରଭୁଙ୍କର ଯେ ଶିବ ଏଠାରେ 21ଟି ମହାଦେବ ବିରାଜମାନ କରିଛନ୍ତି। ତା ଭିତରେ ପାତାଳେଶ୍ୱର ମହାଦେବ, ତାଣ୍ଡବେଶ୍ୱର ମହାଦେବ, ମୁକ୍ତେଶ୍ୱର ମହାଦେବ, କ୍ଷେତ୍ରପାଳ ମହାଦେବ, ପଞ୍ଚପାଣ୍ଡବ ମହାଦେବ, ହରିସହଦେବ ମହାଦେବ ମଧ୍ୟ ବିରାଜମାନ, ଅଗ୍ନିଶ୍ଵର ମହାଦେବ, ଈଶାନେଶ୍ୱର ମହାଦେବ, ଧବଳେଶ୍ୱର ମହାଦେବ, ଯୋଡ଼ାଲିଙ୍ଗ ମହାଦେବ, ବେଢ଼ା ଲୋକନାଥ ମଧ୍ୟ ବିରାଜମାନ କରିଛନ୍ତି। ପଶୁପତିନାଥ ଅର୍ଥାତ୍ କାଶୀ ମହାଦେବ, ତା ସହିତ ବିଶ୍ୱଦେବ, ଏକାଦଶ ରୁଦ୍ର ମଧ୍ୟ ଅଛନ୍ତି। ତା ସହିତ ଦକ୍ଷିଣେଶ୍ୱର ମହାଦେବ, ଯଜ୍ଞେଶ୍ୱର ମହାଦେବ, ଏଇଭଳି ଭାବରେ ମହାଦେବ ମହାଦେବ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ରାମେଶ୍ୱର ମହାଦେବ, ଧବଳେଶ୍ୱର ମହାଦେବ, ବୈକୁଣ୍ଠେଶ୍ୱର ମହାଦେବ, ଗୋପେଶ୍ୱର ମହାଦେବ, ଇଏ ମହାଦେବ ମାନ ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କରି କଥା ମଧ୍ୟ ଶୁଣିବାକୁ ମିଳିଥାଏ, କେଉଁଠି କିଏ ବିରାଜମାନ କରିଛନ୍ତି। ଯେପରି ଭାବରେ ପାତାଳେଶ୍ୱର ମହାଦେବ ଭିତର ବେଢ଼ାରୁ ଉତ୍ତର ଦ୍ୱାରକୁ ଯିବା ରାସ୍ତାରେ ଭିତର ବେଢ଼ାର ବାମ ପଟରେ ରହିଛନ୍ତି, ସେ ହେଉଛନ୍ତି ପାତାଳେଶ୍ୱର ମହାଦେବ। ତାଙ୍କ ପାଖକୁ ମଧ୍ୟ ବଳିପାତାଳ ମନ୍ଦିର, ମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଏକ ସରଘରେ ତାଣ୍ଡବେଶ୍ୱର ମହାଦେବ, ସତସୃଷ୍ଟି ତାଣ୍ଡବ ରଚୟିତା, ଯିଏ ତାଣ୍ଡବକୁ ରଚନା କରନ୍ତି, ଯିଏ ତାଣ୍ଡବର ନୃତ୍ୟରେ ଆନନ୍ଦିତ ହୁଅନ୍ତି, ସେ ତାଣ୍ଡବେଶ୍ୱର ମହାଦେବ। ମୁକ୍ତେଶ୍ୱର ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ମୁକ୍ତି ମଣ୍ଡପର ପଛ ପାର୍ଶ୍ୱରେ ଏକ ମହାଦେବ ବିଦ୍ୟମାନ, ତାଙ୍କର ନାମ ମୁକ୍ତେଶ୍ୱର। ସେ ମୁକ୍ତି ପ୍ରଦାନ କରନ୍ତି। କ୍ଷେତ୍ରପାଳ ମଧ୍ୟ ମୁକ୍ତେଶ୍ୱର। ଯେପରି ଭାବରେ ମୁକ୍ତେଶ୍ୱରଙ୍କର ମନ୍ଦିରକୁ ଲାଗି କ୍ଷେତ୍ରପାଳ ମଧ୍ୟ ମନ୍ଦିର ବିରାଜମାନ। ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ମଧ୍ୟ ଅଛି। ଗଣପତିଙ୍କର ଦର୍ଶନ ପରେ ବଟ ଗଣେଶଙ୍କ ଠାରୁ ସର୍ବମଙ୍ଗଳା ନିକଟରେ ଆସିବା ରାସ୍ତାରେ ବାମ ପଟରେ ଶ୍ରୀ ଲୋକନାଥ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳ ମୋଚନ ନାମକ ପଞ୍ଚ ମହାଦେବ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି। ହରି ସହଦେବ ମଧ୍ୟ ଏଠାରେ ଅଛନ୍ତି। ବଟ ଗଣେଶଙ୍କ ନିକଟକୁ ଯିବା ପୂର୍ବରୁ ବାମ ପଟରେ ଥିବା ସରଘର ଲାଗିକି ଶ୍ରୀ ମହାପ୍ରଭୁଙ୍କର ହରି ସହଦେବ ମନ୍ଦିର ମଧ୍ୟ, ମହାଦେବ ମନ୍ଦିର ମଧ୍ୟ ରହିଛି। ଅଗ୍ନିଶ୍ଵର ମହାଦେବ ଯିଏ ହେଉଛନ୍ତି ଆଜିର ମୁଖ୍ୟ ବସ୍ତୁ। ଯେପରି ଭାବରେ କ'ଣ ରହିଛି ନା, ଭିତର ବେଢ଼ାର ଭୋଗ ବାଟରେ ଲାଗି ରହିଥିବା ମହାପ୍ରଭୁଙ୍କର ଭୋଗ ଘରକୁ, ଅର୍ଥାତ୍ ଯିବା ଆସିବା ରାସ୍ତାରେ ଭୋଗ ମଣ୍ଡପର ସାମ୍ନା ଭାଗରେ ମହାପ୍ରଭୁଙ୍କର ମନ୍ଦିର, ଯାହାର ନାମ ହେଉଛି ଅଗ୍ନିଶ୍ଵର ମହାଦେବ। ଅଗ୍ନି କୋଣରେ ବିରାଜମାନ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ଅଗ୍ନିଶ୍ଵର ମହାଦେବ। ଏହି ଅଗ୍ନିଶ୍ଵର ମହାଦେବ ହେଉଛନ୍ତି ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ତାଙ୍କର ରହିଛି। ଅନେକ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମଧ୍ୟ ଏ ମହାଦେବ ଯାହାଙ୍କୁ କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନ ତ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ମହାପ୍ରଭୁ ଦେବାଦିଦେବ ସେଠାରେ ଅଗ୍ନିକୋଣରେ ବିରାଜମାନ କରିଛନ୍ତି ଅଗ୍ନିଶ୍ୱର ହିସାବରେ। ଈଶାଣେଶ୍ୱର ଈଶାନ କୋଣରେ ବିରାଜମାନ କରିଛନ୍ତି, ତାଙ୍କ ନାଁ ସେଥିପାଇଁ ଈଶାଣେଶ୍ୱର ମହାଦେବ। ଏଭଳି ଭାବରେ ଯେତେ ସ୍ଥାନରେ ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କର ନାଁ ସେଇଭଳି ଭାବରେ ହୋଇଛି। ସେଇ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ଯେଉଁ ଆପଣମାନେ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଆସୁଥିବେ ନିଶ୍ଚିତ ଭାବରେ 22 ପାବଚ ଅତିକ୍ରମ କରିବା ପରେ ପରେ ଆସିଥାଏ ମହାପ୍ରଭୁଙ୍କର କୁର୍ମ ବେଢ଼ା। ଏ କୁର୍ମ ବେଢ଼ାରେ ପ୍ରବେଶ କରୁ କରୁ ଆପଣଙ୍କର ବାମ ପଟରେ ଯେଉଁ ମନ୍ଦିରଟିଏ ପଡ଼ିଥାଏ ସେ ହେଉଛନ୍ତି ଅଗ୍ନିଶ୍ଵର ମହାଦେବ। ଅତୀବ ରମଣୀୟ କହିଲେ ଅତୃପ୍ତି ହେବ ନାହିଁ। ଅଗ୍ନିଶ୍ଵର ମହାଦେବଙ୍କୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରିଥିବେ। ଏ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନରେ ମହାପ୍ରଭୁଙ୍କର ମୁକ୍ତି ପ୍ରଦାନ ହୋଇଯାଇଥାଏ। ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ଅନୁଗ୍ରହ କରିଥାନ୍ତି। ସେ ଅନୁଗ୍ରହରେ ମଧ୍ୟ ଏଠାରେ ଅଗ୍ନିଶ୍ଵର ମହାଦେବ ମଧ୍ୟ ସେବାରେ ରହିଛନ୍ତି ମହାପ୍ରଭୁଙ୍କର। କ'ଣ କରିଥାନ୍ତି ନା ଅଗ୍ନିଶ୍ଵର ମହାରୁଦ୍ର ବିଷ୍ଣୁ ପାକ ବିଶୋଧକಂ ମହାଜ୍ୱାଳମୟं ଶମ୍ଭୋ ନମାମି ଚନ୍ଦ୍ରଶେଖରମ୍। ମନ୍ଦିର ଯେଉଁ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଅଗ୍ନିଶ୍ୱର ମହାଦେବ ଦୃଶ୍ୟମାନ ହୁଅନ୍ତି। ଏହି ମନ୍ଦିରଟି ଉଚ୍ଚତା କ୍ଷୁଦ୍ର ଅପେକ୍ଷାକୃତ ଭାବରେ ବେଢ଼ା ପତନ ଠାରୁ ନିମ୍ନ ଅବସ୍ଥିତ। ମନ୍ଦିର ଭୂମିପତନ ଠାରୁ ନିମ୍ନରେ ଅଗ୍ନିଶ୍ଵର ମହାଦେବ ଲିଙ୍ଗ ବିରାଜମାନ। ଅଗ୍ନେୟ କୋଣ ରକ୍ଷକ ଭାବରେ ମଧ୍ୟ ଯେପରି ଭାବରେ ଗୋଟିଏ ଗୋଟିଏ କୋଣରେ ରକ୍ଷକ ଅଛନ୍ତି, ପୂର୍ବ କୋଣରେ ପୂର୍ବ, ତା ସହିତ ଅଗ୍ନିକୋଣ, ତାପରେ ପରେ ଦକ୍ଷିଣ ଦିଗ, ଦକ୍ଷିଣ ଦିଗ ପରେ ପରେ ନୈଋତ କୋଣ, ତାପରେ ପଶ୍ଚିମ ଦିଗ, ପଶ୍ଚିମ ଦିଗ ପରେ ପରେ ବାୟୁ କୋଣ, ବାୟୁ କୋଣ ପରେ ପରେ ଉତ୍ତର ଦିଗ, ଉତ୍ତର ଦିଗ ପରେ ପରେ ଈଶାନ କୋଣ, ଈଶାନ କୋଣ, ଏଇଭଳି ଭାବରେ ଚତୁର୍ଦିଗ, ତା ସହିତ ଚାରୋଟି କୋଣ ମଧ୍ୟ ରହିଛି। ଏଇ କୋଣର ଗୋଟିଏ ଗୋଟିଏ ଅଧୀଶ୍ୱର ଦେବତା ମଧ୍ୟ ରହିଛନ୍ତି। ପୂର୍ବରେ ଆପଣ ଦେଖିବେ ବିରାଜମାନ କରିଛନ୍ତି କାଶୀ ବିଶ୍ୱନାଥ, ପୂର୍ବର ମଧ୍ୟ ସେ ରକ୍ଷଣାବେକ୍ଷଣ କରନ୍ତି। ଅଗ୍ନିକୋଣରେ ଅଗ୍ନିଶ୍ଵର ମହାଦେବ, ଦକ୍ଷିଣରେ ସେଇଭଳି ହରି ସହଦେବ ମନ୍ଦିର ରହିଛି, ତା ସହିତ ମଧ୍ୟ ରହିଛନ୍ତି ଅନେକ ଦେବାଦେବୀ, ଯେପରି ଭାବରେ ପଞ୍ଚୁ ପାଣ୍ଡବ ମଧ୍ୟ ବିରାଜମାନ କରିଛନ୍ତି, ତା ସହିତ ମଧ୍ୟ ସମସ୍ତ ପ୍ରକାର ଦେବାଦେବୀ ଆହୁରି ମଧ୍ୟ ଯେଉଁ ଅଛନ୍ତି ସେ ମଧ୍ୟ ବେଢ଼ା ଅନୁସାରେ ମଧ୍ୟ ବିରାଜମାନ କରିଛନ୍ତି, ସେ ମଧ୍ୟ ରକ୍ଷା କରିଥାନ୍ତି ସେଠି ପଞ୍ଚୁ ମହାଦେବଙ୍କର ସହିତ। ତା ସହିତ ଆସିଥାଏ କେଉଁ କୋଣ ନା ନୈଋତ କୋଣ। ଏ ନୈଋତ କୋଣରେ ବିରାଜମାନ କରିଛନ୍ତି ମହାପ୍ରଭୁ ନିଜେ ମୁକ୍ତେଶ୍ୱର ହିସାବରେ।
କ୍ଷେତ୍ରପାଳ ହିସାବରେ, କାହିଁକିନା ଦକ୍ଷିଣ ଦିଗରୁ ଟିକିଏ ଘୁଞ୍ଚିଗଲେ ଟିକେ ମଧ୍ୟ କୋଣ ଆସିଯାଇଥାଏ, ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ପଶ୍ଚିମରେ ସେଇଭଳି ଭାବରେ ରାମେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ରାମେଶ୍ୱର ବିରାଜମାନ କରି ସେଠାରେ ମଧ୍ୟ ପଶ୍ଚିମ ଦିଗର ମଧ୍ୟ ରକ୍ଷା କରିଥାନ୍ତି। ଆହୁରି ମଧ୍ୟ ଗୋଟିଏ ଶିବଲିଙ୍ଗ ଆସିଥାଏ, ଯେ କି ମହାପ୍ରଭୁଙ୍କର ଯେତେ ଲିଙ୍ଗ ଅଛି ସ୍ୱର୍ଣ୍ଣରେ ନିର୍ମିତ, ଯେ କି ମହାପ୍ରଭୁଙ୍କର ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କୁ କୁହାଯାଇଛି ସିଦ୍ଧେଶ୍ୱର ମହାଦେବ। ଇଏ ସମ୍ପୂର୍ଣ୍ଣ ଭାବରେ କେଉଁଠାରେ ନା ସିଏ ମଧ୍ୟ ସେପରି ଭାବରେ ବାୟୁ କୋଣରେ ବିରାଜମାନ କରିଛନ୍ତି। ତା ସହିତ ଆପଣ ଆସିଯିବେ ଉତ୍ତର ଦିଗ। ଉତ୍ତର ଦିଗରେ ଅଛନ୍ତି କିଏ ନା ସେଇଭଳି ଭାବରେ ମଧ୍ୟ ବହୁତ ଲୋକ, ବହୁତ ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ଯେପରି ଭାବରେ କ'ଣ ନା ଏଠାରେ ମଧ୍ୟ ପଶୁପତିନାଥ ଅଛନ୍ତି, କାଶୀନାଥ ମହାଦେବ ଅଛନ୍ତି, ତା ସହିତ ସିଦ୍ଧେଶ୍ୱର ମହାଦେବ ମଧ୍ୟ ଯେପରି ଭାବରେ ଅଛନ୍ତି, ଏକ ରୁଦ୍ର ମଧ୍ୟ ସେଇଭଳି ଭାବରେ ଅଛନ୍ତି। ଏଇଭଳି ଭାବରେ ଈଶାନ କୋଣରେ ପୁନର୍ବାର ଈଶାନେଶ୍ୱର ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ଏଇଭଳି ଭାବରେ ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି ସେଇ ଦିଗ, ସେଇ ତାଙ୍କର ମଧ୍ୟ ଯେପରି ଭାବରେ କୋଣରେ ମଧ୍ୟ ସେ ତାଙ୍କର ଆଧିପତ୍ୟ ରହିଥାଏ, ଆଉ ସେ ମଧ୍ୟ ରକ୍ଷା କରିଥାନ୍ତି। ତାପରେ ପରେ ଅଗ୍ନିଶ୍ଵର ମହାଦେବ ଯେପରି ଭାବରେ ଅଗ୍ନିକୋଣରେ ବିରାଜମାନ କରି ଅଗ୍ନିଶ୍ଵର ଅର୍ଥାତ୍ ଅଗ୍ନିକୋଣକୁ ରକ୍ଷା କରିଥାନ୍ତି, ସେଥିପାଇଁ ଅଗ୍ନିକୋଣର ରକ୍ଷକ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଏକ କଥା ଆସିଥାଏ, କେତେକ ମଧ୍ୟ ଏହି ମହାଦେବଙ୍କୁ ଆଗ୍ନେୟଶ୍ୱର ମହାଦେବ ନାମରେ ସମ୍ବୋଧନ କରିଥାନ୍ତି। ଉକ୍ତ ଅଗ୍ନିଶ୍ୱର ବା ଆଗ୍ନେଶ୍ୱର ମହାଦେବ ହେଉଛନ୍ତି ପାକ ବିଶୋଧକ ଭାବରେ ବିଦିତ। ତେଣୁ ଏହି ମହାଦେବ ଶ୍ରୀମନ୍ଦିରର ପାକଶାଳା ଅଗ୍ନି ରକ୍ଷକ ଭାବରେ ସୁପରିଚିତ। ମନ୍ଦିରର ସତ୍ୱଲିପି ପ୍ଲଟ ନମ୍ବର ଅନୁସାରେ 116ରେ ଅବସ୍ଥିତ ଅଗ୍ନିଶ୍ଵର ମହାଦେବ ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ସେବକ ନାହାନ୍ତି କି କୌଣସି ଖଞ୍ଜା ନାହିଁ। ଶିବରାତ୍ର ଦିନ କୋଠରୁ ଦିଆ ହେବା ଖଜା, ଚଣା ଖଜା ଇତ୍ୟାଦି ପୂଜା ପଣ୍ଡା ଭୋଗ କରିଥାନ୍ତି। କଥିତ ଅଛି ଯେ ଏହି ଶିବ ସାକ୍ଷାତ ଅଗ୍ନିଙ୍କର ସ୍ୱରୂପ, ସେଥିପାଇଁ ତ କୁହାଯାଇଛି କ'ଣ ଅଗ୍ନିଙ୍କର ଧ୍ୟାନ ରୂପରେ ଯେତେବେଳେ ଆସିଥାଏ କ'ଣ ନା ଯେ ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ କସ୍ତୁରୀ ମୋଦାଙ୍କିତମ ସୀତାବ୍ଜାସୁନ କୁନ୍ଦ କେଉରବାଦିନା ମାଲା ମଲ୍ଲିକାର୍ଦିଭିର୍ ଗୁଗୁଲ୍ୟାଦି ବନସ୍ପତି ରସଯୁତମ କସ୍ତୁରୀ ମୋଦାଙ୍କିତମ ନିବେଦ୍ୟନ୍ତେ ନିବେଦୟାମି ଭୋ ଗୁରୁ ଗୃହନ୍ତୁ ମାಂ ସାଦରେ। ଅଗ୍ନିଙ୍କର ରୂପରେ ସେ ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ତ୍ରିନୟନ, ଆହା ଏପଟେ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି। କିପରି କିପରି ଭାବରେ ମହାପ୍ରଭୁଙ୍କୁ ଲାଗି କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ସେ ଅଧର ମାଳ ଦେଖୁଛନ୍ତି, ଧଳା ନାଲି ରଙ୍ଗ ତୁଳସୀ, ତା ସହିତ ମଧ୍ୟ କରବୀର ଫୁଲ, ଗେଣ୍ଡୁ ଫୁଲର ସମିଶ୍ରଣରେ ମହାପ୍ରଭୁଙ୍କର ସେ ଅଧର ମାଳାକୁ ଦେଖୁଛନ୍ତି। ମାଲା ମୁକୁନ୍ଦ ଶିରସାନୁପମ ପ୍ରମୋଦ। ଆଉ ଗୋଟିଏ ମଧ୍ୟ ବଡ଼ ମାଳ ମଧ୍ୟ ଲାଗି ହେଉଛି, ଶ୍ରୀପୟର ମାଳ ବୋଲି ଯାହାକି କୁହାଯାଇଛି। ବିଭିନ୍ନ ପ୍ରକାରର ପୁଷ୍ପ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଯାଇଥାଏ। ସେ ଅର୍ପଣରେ କାହିଁକି ନା ଇଏ ହେଉଛି ଭୂମି, ଅର୍ପଣର ଭୂମି, ପୁଣି ତର୍ପଣର ଭୂମି। ସେଇଥିପାଇଁ ଇଏ ଅର୍ପଣ ଶବ୍ଦ ଆସିଛି ମହାପ୍ରଭୁଙ୍କୁ ଦବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଦିଆଯାଉଛି। ଆପଣ କିପରି ଭାବରେ ମହାପ୍ରଭୁଙ୍କୁ କ'ଣ ବା ଦବା, ମହାପ୍ରଭୁ ସବୁ ହିଁ ସୃଷ୍ଟି କରିଛନ୍ତି।
ସେ ସବୁ କିଛି ସୃଷ୍ଟି କରିଛନ୍ତି, ଗଛ ପତ୍ର ଲତା ପତଙ୍ଗ ମାନ ତାଙ୍କର ସୃଷ୍ଟିରେ ସବୁ। ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ଆମର କିଛି ନୁହଁ। ଯାହା ଆପଣ ଦେଖୁଛନ୍ତି ଆପଣଙ୍କର ମଧ୍ୟ କିଛି ନୁହଁ। ଏ ଶରୀର ଆପଣଙ୍କର ନୁହଁ, ଆଉ କ'ଣ ବା ଆପଣଙ୍କର ହେଇପାରିବ ବୋଲି ଭାବୁଛନ୍ତି? ଭାବନ୍ତୁ ନାହିଁ, ସବୁ କିଛି ମହାପ୍ରଭୁଙ୍କର। ଆପଣ କେବଳ ତାର ରକ୍ଷକ। ଯେପରି ଭାବରେ ଯେତେବେଳେ ରକ୍ଷଣ ବେକ୍ଷଣ କରିଥାନ୍ତି, ଭାବି ନିଅନ୍ତି ଯେ ଇଏ ମୋର ବୋଲି, କାହିଁକିନା ମୋର ବୋଲି ନ ଭାବିଲେ ଏତେ ଭଲରେ ରକ୍ଷଣ ବେକ୍ଷଣ ହେଇପାରିବ ନାହିଁ ନା। ସେଇଥିପାଇଁ ତ ରକ୍ଷଣ ବେକ୍ଷଣ ଆମକୁ କରିବା ପାଇଁ କେବଳ ଦିଆଯାଇଛି, ଆଉ କିଛି ନୁହଁ। ଆମେ କେବଳ ଜଗିବା ଆଉ ମହାପ୍ରଭୁଙ୍କୁ ମଧ୍ୟ କ'ଣ କରିବା ନା କେବଳ ଦର୍ଶନ କରିବା। ଆମକୁ ଜଗିବା ପାଇଁ ଦିଆଯାଇଛି, ତତ୍ତ୍ୱାବଧାନ କରିବା ପାଇଁ ଦିଆଯାଇଛି। ନାଇଁ ତ ଆମେ କିଛି କରିପାରିବା ଯଦି କେବଳ କରିବା କ'ଣ ନା ମହାପ୍ରଭୁଙ୍କୁ ଡାକିବା ପାଇଁ। ମହାପ୍ରଭୁ କେବଳ ଆମର, ଆଉ ସବୁ ମହାପ୍ରଭୁଙ୍କର। ଏଇ ଚିନ୍ତନ ରଖିବାକୁ ପଡ଼ିବ। ଏ ଚିନ୍ତନ ଯେତେବେଳେ ରହିବ, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କୁ ଆଉ ଡାକିବାକୁ ପଡ଼ିବ ନାହିଁ। କାହିଁକିନା ସଦା ସର୍ବଦା ତ ମହାପ୍ରଭୁଙ୍କର ନାମ କୀର୍ତ୍ତନ ଆପଣ କରୁଥିବେ, ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରୁଥିବେ ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ସେ ଅଗ୍ନିଶ୍ଵର ମହାଦେବଙ୍କର ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଅଗ୍ନିଶ୍ଵର ମହାଦେବ ହେଉଛନ୍ତି ବିଷ୍ଣୁ ପାକକୁ ବିଶୋଧନ କରିଥାନ୍ତି। ସେଇଥିପାଇଁ ତ କୁହାଯାଇଛି ଯେ, କଥିତ ଅଛି ଯେ ଏହି ଶିବ ସାକ୍ଷାତ ଅଗ୍ନିଙ୍କର ସ୍ୱରୂପ, ତେଣୁ ତାଙ୍କ ପାର୍ଶ୍ୱ ଦେଇ ଭୋଗ ଉଦ୍ଦେଶ୍ୟରେ ବୁହାଯାଉଥିବା ସମସ୍ତ ପ୍ରକାର ବ୍ୟଞ୍ଜନମାନ କୌଣସି ସମୟରେ ସିଦ୍ଧ ହୋଇନଥିଲେ, ତାହା ଏଙ୍କର ଦୃଷ୍ଟିରେ, ମହାପ୍ରଭୁଙ୍କର ଦୃଷ୍ଟିରେ, ଅଗ୍ନିଶ୍ଵର ମହାଦେବଙ୍କର ଦୃଷ୍ଟିରେ ସେ ମଧ୍ୟ ପରିପକ୍ୱତା ଲାଭ କରିଥାଏ। କାହିଁକିନା ସେବକମାନେ ଚିନ୍ତା କରନ୍ତି ମହାପ୍ରଭୁ, କାହିଁକିନା ଯାହା ଭୁଲ ହେଲେ ମଧ୍ୟ ଆପଣ କ୍ଷମା କରିଦେବେ, କିନ୍ତୁ ମହାପ୍ରଭୁ ଖାଇବା ପାଇଁ ଏଠାକୁ ଆସୁଛନ୍ତି, ଯଦି ଖାଇବାରେ ତ୍ରୁଟି ହେଇଯିବ ସେ କ'ଣ ମହାପ୍ରଭୁ ଆସିବେ? ନିଶ୍ଚିତ ଭାବରେ ମହାପ୍ରଭୁ ଇଏ ହେଉଛନ୍ତି ଭୋଜନ କ୍ଷେତ୍ର, ଯେଉଁଠାରେ ଭୋଜନ କରାଯାଇଥାଏ। ମହାପ୍ରଭୁ ଯେଉଁଠାରେ ଭୋଜନ କରନ୍ତି। ଗୋଟିଏ କଥା ଆସିଥାଏ, ସେ ଭକ୍ତର କଥା। ଭକ୍ତଟିଏ କିପରି ଭାବରେ ମହାପ୍ରଭୁଙ୍କୁ ସମର୍ପଣ ହେବା ଦରକାର, ଏଇ କଥାରୁ ଆସେ। ଏ କଥା କ'ଣ ନା ଇଏ ବହୁ ଦିନର କଥା, ଅନେକ ଦିନର ତଳର କଥା। ଦିନେ ପୁରୀ ଗଜପତି ବିଳମ୍ବିତ ସଞ୍ଜରେ ମହାପ୍ରଭୁଙ୍କର ଦର୍ଶନାର୍ଥ ପାଇଁ ଏକ ଏକ ଏକା ବାହାରିଲେ। ଶ୍ରୀମନ୍ଦିରରେ ସାମ୍ନାରେ ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ ହୋଇଯାଇ ହୋଇପଡ଼ିଛି। ଆହା, ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। ଏ ପୁଷ୍ପ ଦେଖନ୍ତୁ, ଏ ପୁଷ୍ପର କଥା ମଧ୍ୟ ୟା ଭିତରେ ରହିଛି। ମନ୍ଦିର ସାମ୍ନାରେ ଫୁଲହାର ବିକୁଥିବା ବ୍ୟକ୍ତିଟି ମଧ୍ୟ ତାର ସବୁ ଫୁଲହାର ବିକ୍ରି ସରିବା ପରେ ଦୋକାନ ବନ୍ଦ କରି ସେ ମଧ୍ୟ ଯିବାକୁ ବାହାରିଛି। ଯିବ ତାର ସ୍ୱଗୃହକୁ। ତା ପାଖରେ କେବଳ ଗୋଟିଏ ମାତ୍ର ପାରିଜାତ ପୁଷ୍ପ ବଳି ଯାଇଛି। ମହାରାଜ ସେଇ ଫୁଲଟିକୁ ତାଠାରୁ କିଣିବାକୁ ଯେତେବେଳେ ଓହ୍ଲାଇଛନ୍ତି, ଗଲା ବେଳକୁ ଜଣେ ଧନୀ ବଣିକ ଆସି ପହଞ୍ଚି ସେଇ ଫୁଲଟିକୁ କିଣିବାକୁ ମନା କଲେ। କିନ୍ତୁ ରାଜା ବି ନଛୋଡ଼ ବନ୍ଧା, ଧନୀ ବଣିଜକ ବି ତାଙ୍କର ଜିଦିରେ ଅଟଳ। ଶେଷରେ ମହାରାଜ ଆଉ ବଣିକଙ୍କର ମଧ୍ୟରେ ଚାଲିଲା ଫୁଲ ପାଇଁ ନିଲାମ। କିଏ ବେଶୀ ଦେଇପାରିବ ସିଏ ହିଁ ଫୁଲ ନେବ। ରାଜା ଯେତେ ମୂଲ୍ୟ ବଢ଼ାଇଲେ, ବଣିଜ ତାର ଦୁଇ ଗୁଣ ମୂଲ୍ୟ ବଢ଼େଇ ଚାଲିଲେ ଏବଂ ଶେଷରେ ରାଜା ନିଜକୁ ଅର୍ଥାତ୍ ରାଜ୍ୟକୁ ବି ବାଜି ଲଗାଇଦେଲେ, ଯାହାକି ବଣିଜଙ୍କର ପାଖରେ ଅସାଧ୍ୟ ଥିଲା, ତା ପାଖରେ ନଥିଲା ସେ ରାଜ୍ୟ। ଏବଂ ବଣିକ କହିଲେ, ଆପଣ ଫୁଲଟିକୁ ନେଇଯାଆନ୍ତୁ। ରାଜା ହରସ ମନରେ ଫୁଲଟିକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ମୁଣ୍ଡରେ ଲଗାଇବା ପାଇଁ ସେବକଙ୍କୁ ଅର୍ପଣ କଲେ ଏବଂ ଦର୍ଶନ ସାରି ଆସି ସହରର ଏକ ଯେପରି ଭାବରେ ତାଙ୍କର ମଧ୍ୟ ରହିଛି ସ୍ୱଗୃହ, ଅର୍ଥାତ୍ ଯାହାକୁ କୁହାଯାଇଥାଏ ରାଜଉଆସରେ ମହାପ୍ରଭୁ ମହାରାଜା ଶୟନ କଲେ। ମହାପ୍ରଭୁ ମହାରାଜା ଶୟନ କରିଥାନ୍ତି, ସେପଟେ ମହାପ୍ରଭୁ ଶୟନ କରିପାରୁନାହାନ୍ତି। ରାତିରେ ରାଜାଙ୍କୁ ସ୍ୱପ୍ନରେ ମହାପ୍ରଭୁ ଆସି କହିଲେ, ଭକ୍ତ, ତୁମ୍ଭେ ତୁମ୍ଭର ଆସି ମୋ ମୁଣ୍ଡରୁ ସେଇ ଫୁଲଟିକୁ କାଢ଼ି ନିଅ। ସେ ଫୁଲଟିର ଓଜନରେ ମୋ ମୁଣ୍ଡ ଭାରାକ୍ରାନ୍ତ। ରାଜା କହିଲେ, ପ୍ରଭୁ, ଆପଣ ଏତେ ବଡ଼ ସଂସାରର ଭାରା ସମ୍ଭାଳି ପାରୁଛନ୍ତି, ଅଥଚ ଏ ସାଧାରଣ ଭାରାକୁ ଆପଣ ସମ୍ଭାଳି ପାରିବେ ନାହିଁ କିପରି ଭାବରେ? ଏଇଭଳି ଭାବରେ କଥୋପକଥନରେ ମହାପ୍ରଭୁ ମଧ୍ୟ କହିଛନ୍ତି କ'ଣ, ମହାପ୍ରଭୁ ତୁମ ମୁଣ୍ଡରେ ତ ତାଙ୍କ ବିରାଜିତ ସମସ୍ତ ପ୍ରକାର। ରାଜା କହିଲେ, ପ୍ରଭୁ, ଆପଣ ଏତେ ବଡ଼ ସଂସାରର ଭାରାକୁ ସମ୍ଭାଳିଛନ୍ତି, ଅଥଚ ଏ ସାମାନ୍ୟ ଫୁଲଟିଏ ଓଜନ ସମ୍ଭାଳି ପାରୁନ। ପ୍ରଭୁ ତାଙ୍କ ମୁହଁରେ ତାଙ୍କ ବିଚ ବିରାଜିତ ମାୟାବୀ ହସ ଧାରାରେ ଖେଳେଇ କହିଲେ, ତାହା ଏକ ସାମାନ୍ୟ ଫୁଲ ନୁହେଁ ଭକ୍ତ ରାଜା, ତାହା ହେଉଛି ତୁମ ଭକ୍ତିର ପ୍ରତ୍ୟେକ ପ୍ରତୀକ। ତୁମେ ଭାବର ପ୍ରଭାବ, ତୁମ ଭକ୍ତିର ଭାର ଏତେ ଅଧିକ ଯେ ମୋ ମଥାରେ ତାହା ପର୍ବତ ସମାନ ବିରାଜମାନ କରିଛି। ଯିଏ ନିଜ ପ୍ରଭୁଙ୍କ ପ୍ରତି ନିଜ ଶ୍ରଦ୍ଧାକୁ ପ୍ରଣିପାତ କରିପାରି ପାରିବା ପାଇଁ ନିଜକୁ ସବୁକିଛି ଜଳାଞ୍ଜଳି ଦେଇପାରେ, ତାଠାରୁ ବଳି ବଡ଼ ଭକ୍ତ ଏ ଧରାଧାମରେ କେହି ନାହାନ୍ତି କି ସେ ଭକ୍ତିର ଭାର ତୁଳନାରେ ଏ ଧରିତ୍ରୀର ଭାର ବି ସାମାନ୍ୟ ମାତ୍ର। ସେ ବଣିକ ଜଣକ ଆଉ କେହି ନୁହେଁ, ସେ ମୁଁ ନିଜେ। ତୁମରି ଭକ୍ତିର ପରୀକ୍ଷା ନେବାକୁ ମୋର ଏହା ଏକ ପ୍ରୟାସ ଥିଲା କେବଳ। ରାଜାଙ୍କର ନିଦ୍ରା ତୁଟିଗଲା ଏବଂ ସେ ନିଜକୁ ନିଜ ରାଜପ୍ରସାଦରେ ଆବିଷ୍କାର କରି ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ଆଖିରୁ ତାଙ୍କର ଅବିରତ ବହି ଚାଲିଥିଲା ଅଶ୍ରୁ। ଭାବ ବିହ୍ୱଳ ହୋଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଣିପାତ ଜଣାଇଲେ ରାଜା। ସେ ଭାବର ଠାକୁର, ଭକ୍ତ ଭାବରେ ସେ ବନ୍ଧା ଅନ୍ୟ ଧନ୍ୟ ସେ ମହିମା ମହାପ୍ରଭୁଙ୍କର। ସେଇଥିପାଇଁ ତ କୁହାଯାଇଥାଏ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବା, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦାତା ଦୂତ ପଣରେ ଯାଅ। ମହାପ୍ରଭୁଙ୍କୁ ଭକ୍ତ ଯେପରି ଭାବରେ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବରେ ପହଞ୍ଚି ଯାଆନ୍ତି। କାହିଁକି ନା ତାର ଉଦାହରଣ, ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭକ୍ତର ଭୃତ୍ୟ ମଧ୍ୟ ପାଲଟି ଯାଆନ୍ତି, ଆଉ ଭକ୍ତଟିଏ ଆପଣଙ୍କର ଦାସାନୁଦାସ ପାଲଟି ଯାଇଥାଏ। ମହାପ୍ରଭୁ ଆପଣଙ୍କର ସେ।
ସେଇ ଭାବର ସହିତ ମହାପ୍ରଭୁ ମଧ୍ୟ ଏଇଠାରେ ଅଗ୍ନିଶ୍ଵର ମହାଦେବ ବିରାଜମାନ କରି ମହାପ୍ରଭୁଙ୍କର ପାକକୁ ବିଶୋଧନ କରୁଛନ୍ତି। ପାକ କେତେବେଳେ ଯଦି ନ ହୋଇଥିବ ସିଦ୍ଧ, ତାକୁ ସିଦ୍ଧା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସିଝେଇବା ପାଇଁ ମଧ୍ୟ ସାହାଯ୍ୟ କରିଥାନ୍ତି ଯାହାଙ୍କର ଦୃଷ୍ଟି। ସେଥିପାଇଁ ତ ଅଗ୍ନିଶ୍ଵର ମହାରୁଦ୍ର ବିଷ୍ଣୁ ପାକ ବିଶୋଧକ। ବିଷ୍ଣୁଙ୍କର ପାକ ଯାହା ବି ହୋଇଥାଏ ତାକୁ ବିଶୋଧନ କରିଥାନ୍ତି, ଶୁଦ୍ଧତା ତା ଭିତରେ ଆଣିଥାନ୍ତି। ସେ ହେଉଛନ୍ତି ଅଗ୍ନିଶ୍ଵର ମହାଦେବ। ଆଜି ସୋମବାରର ମହାପ୍ରଭୁଙ୍କର ଆପଣ ବେଶ ଶୃଙ୍ଗାର ଦେଖୁଛନ୍ତି। ନିଶ୍ଚିତ ଭାବରେ ଆଜି ଚିନ୍ତା କରନ୍ତୁ, ମହାପ୍ରଭୁ ଏ ଅଗ୍ନିଶ୍ଵର ମହାଦେବଙ୍କୁ ମୁଁ ଏଇଠାରେ ରହି ପ୍ରଣିପାତ କରୁଛି, ମୋର ପ୍ରଣାମ ଆପଣ ସ୍ୱୀକାର କରନ୍ତୁ, ମୋର ପ୍ରଣାମ ଆପଣ ଗ୍ରହଣ କରନ୍ତୁ। କାହିଁକି ନା ଯେପରି ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ପାଖରେ ଆସିଥିବା ସମସ୍ତ ଭକ୍ତମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ଗମନ କରୁଛନ୍ତି ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଗମନ କରି ମହାପ୍ରଭୁଙ୍କର ସେଇଭଳି ଭାବରେ ଦର୍ଶନ କରିବା ପାଇଁ ସଦାସର୍ବଦା ରହିଥାଏ ତାଙ୍କର ମଧ୍ୟ ଇଚ୍ଛା, ଆପଣମାନଙ୍କର ମଧ୍ୟ ଇଚ୍ଛା ଥାଏ। ସେଇ ଇଚ୍ଛାକୁ ପୂର୍ଣ୍ଣତି କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ଲାଗି ହେଉଛି ମହାପ୍ରଭୁଙ୍କର ପାଖରେ ମାଳ ଲାଗି ସରିଲାଣି, ନାକ ଆସି ନାକ ଚଣା, ଅଧର ମାଳ, ଶ୍ରୀପେର ମାଳ ମଧ୍ୟ, ତା ସହିତ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ମାଳରେ ସୁସଜ୍ଜିତ ହେଉଛନ୍ତି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଇ କାମନା ରଖନ୍ତୁ ମହାପ୍ରଭୁଙ୍କର ପାଖରେ ସର୍ବଦା, ମହାପ୍ରଭୁ ମୁଁ ଯେମିତି ଥାଏ ନା କାହିଁକି, ଯେପରି ଭାବରେ ଇଏ ମନ ଆପଣଙ୍କର ପାଖରେ ଥାଉ, ଏ ଶରୀର ରୋଗ ହେଉଥାଉ ବରଙ୍ଗେ କଥା କହିବା ପାଇଁ ବାକ୍ୟ ନସ୍ଫୁରୁ ମଧ୍ୟ, ଯେପରି ଭାବରେ ମନ କିନ୍ତୁ ଆପଣଙ୍କର ପାଖରେ ଥାଉ, ମନ ସର୍ବଦା ଆପଣଙ୍କ ଚିନ୍ତା କରୁଥାଉ। କାହିଁକି ନା କେତେବେଳେ କ'ଣ ହେବ କିଏ ବା ଜାଣିଛି। ମହାପ୍ରଭୁ କେତେବେଳେ କ'ଣ, କାଳ କାହା ହାତରେ ନାହିଁ, କାଳର ବଶ ଏ ଜଗତ, ଜଗତ କାଳରେ ବଶ ହୋଇଛନ୍ତି। କେତେବେଳେ କ'ଣ ହେବ କିଏ ବା କହିପାରିବ। କିନ୍ତୁ ଯଦି ଆପଣ ସଦାସର୍ବଦା ମୋ ପାଖରେ ଥାନ୍ତି, ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ମୁକ୍ତି ସୁନିଶ୍ଚିତ। ସେଇ ମୁକ୍ତିକୁ ତ ପ୍ରାପ୍ତି କରିବା ପାଇଁ ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ ନା, ସେ ମୁକ୍ତିକୁ ଆପଣ ହିଁ ପ୍ରଦାନ କରନ୍ତି। ଏଇଆ ଯେତେବେଳେ ଅନ୍ତିମ ସମୟ ଆସିବ, ସେତେବେଳେ ଆପଣ ଯେମିତି ମନେ ପଡ଼ିବେ, ଆଉ କିଛି ମନେ ପଡ଼ିବାର ଦରକାର ନାହିଁ। ଇଏ ଅନ୍ତିମ ସମୟରେ ଆପଣଙ୍କର ଚିନ୍ତା ରହୁ, ଆପଣଙ୍କର ଚେତନା ରହୁ, ଆପଣଙ୍କର କଥା ଟିକକ ମନେ ପଡ଼ୁ ମହାପ୍ରଭୁ, ଏତିକି ମୋର ଆପଣଙ୍କର ପାଖରେ ମନସ୍କାମନା, ଏତିକି ଆପଣଙ୍କ ପାଖରେ ଅଳି। ଆମେ ଅଳି କରିବା ମହାପ୍ରଭୁଙ୍କର ପାଖରେ। ଅଳି କଲେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ଆପଣ ଅଳି କରନ୍ତୁ, କାହିଁକି ନା ଆମେ ମହାପ୍ରଭୁଙ୍କର ପରାପୁତ୍ର ସଦୃଶ୍ୟ। ମହାପ୍ରଭୁ ହେଉଛନ୍ତି ପା ଜଗତର ପିତା। ସେଥିପାଇଁ ଜଗତ ଅନୁରାଗେ ଜାତ ଅଦ୍ଭୁତ ମହାପ୍ରଭୁଙ୍କର ମାଳକୁ ଖସେଇ କହିଦେଲେ, ହଁ, ଜଗତେ ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ମହାପ୍ରଭୁଙ୍କର ଏଇଭଳି ଭାବରେ ବେଶ ଶୃଙ୍ଗାର ଚାଲିଥିବ। ବେଶ ଶୃଙ୍ଗାର ମଧ୍ୟ ଆପଣ ଦର୍ଶନ କରୁଥାନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା। କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା ମନ ଭିତରେ ସଦାସର୍ବଦା ସେଇ ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କର ଭଜନ କରନ୍ତୁ। ନିଶ୍ଚିତ ଭାବରେ ଏ ସଂସାରର ଦୁଃଖ ସାଗରରୁ କିଏ ଯଦି ଉଦ୍ଧାର କରିବେ, ସେ ହେଉଛନ୍ତି ମହାପ୍ରଭୁ। ସେଇ କଥା କି ଜଗନ୍ନାଥ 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 ପାହି ମା, ଜଗନ୍ନାଥ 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 ରକ୍ଷ ମାମ। ଦେଖୁଥିଲେ କିପରି ଭାବରେ ଆପଣମାନଙ୍କର ଭଜନରେ ମହାପ୍ରଭୁ ପ୍ରୀତ ହେଇଯାଉଛନ୍ତି, ମାଳକୁ ମଧ୍ୟ ଗଳେଇ ପକାଉଛନ୍ତି। ଏଇଭଳି ଭଜନ କରି ଚାଲୁତୁ, ଦିନ ସାରା ଆପଣଙ୍କର ପାଖରେ ପଡ଼ିଛି। କାମ କରତେ ଚାଲ, ନାମ ଭଜତେ ଚାଲ। କାମ କରୁଥାନ୍ତୁ, ଭଜନ କରୁଥାନ୍ତୁ, ଆଉ ଭଜନ ମଧ୍ୟ ଶ୍ରବଣ କରିବା, ହଜିଯିବା ମଜିଯିବା, ଏଇଭଳି ଦର୍ଶନ କରୁଥିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।